ନମସ୍କାର, ମୁଁ ବନ୍ଦିତା। ଶୀତଦିନେ ଯଦି ଆପଣ ହିଲ୍ ଷ୍ଟେସନ ଯାଇଥିବେ, ତାହେଲେ ତୁଷାରପାତର ସୁନ୍ଦର ଦୃଶ୍ୟ ନିଶ୍ଚୟ ଦେଖିଥିବେ। ଆମ ଦେଶରେ ଏମିତି ସୁନ୍ଦର ମନୋରମ ଦୃଶ୍ୟ ଦେଖିବା ପାଇଁ କାଶ୍ମୀରକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ହେଲେ ଏହି ତୁଷାରପାତ ଅନେକ ସମୟରେ ସ୍ଥାନୀୟ ଲୋକଙ୍କ ପାଇଁ କାଳ ହୋଇଥାଏ। ଆମେ କଥା ହେଉଛେ ବରଫ ଝଡ଼ ସମ୍ପର୍କରେ, ବର୍ତ୍ତମାନ ଯାହାର ମୁକାବିଲା କରୁଛି ଆମେରିକା। ସ୍ଥିତି ଏମିତି ହୋଇଛି ଯେ ପାଖରୁ ଥାଇ ହ୍ୱାଇଟ୍ ହାଉସ୍ ବି ଦେଖାଯାଉନି। ପରିସ୍ଥିତି ଏମିତି ଯେ ନୂଆବର୍ଷ ଅବସରରେ ବୁଲିବାକୁ ବାହାରିଥିବା ଲୋକଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ିଛି। ତୁଷାରପାତକୁ ନେଇ ଆଜିର ଆମର ସ୍ପେଶାଲ ରିପୋର୍ଟ, ବରଫ ଝଡ଼। ଚାରିଆଡ଼େ ବରଫର ଚାଦର। କେତେବେଳେ ଯାତାୟାତ ପୁରାପୁରି ଠପ୍, ପୁଣି କେତେବେଳେ ଶୀତ ପ୍ରକୋପ। ବରଫ ଝଡ଼ ଏମିତି ଯେ ପାଖରୁ ଥାଇ ବି ଭଲ ଭାବରେ ଦେଖାଯାଉନି ହ୍ୱାଇଟ୍ ହାଉସ୍। ହଁ, ଆପଣ ବୁଝିସାରିଥିବେ ଆମେ କେଉଁ ଇଲାକା ସମ୍ପର୍କରେ କଥା ହେଉଛୁ। ଦୁନିଆର ପାୱାରଫୁଲ ଦେଶ ଏବେ ସାମ୍ନା କରୁଛି ବରଫ ଝଡ଼ର। ଗତ କିଛି ଦିନ ହେବ ତୁଷାରପାତ ଏମିତି ହେଉଛି ଯେ ଲୋକଙ୍କର ଘରୁ ବାହାରିବା ବି ମୁସ୍କିଲ ହୋଇଯାଇଛି। କେଉଁଠି ରାସ୍ତା ଜାମ୍, ପୁଣି କେଉଁଠି ଲାଗିଛି ଗାଡ଼ିର ଲମ୍ବା ଲାଇନ୍। ଦୂରରୁ ଦେଖିଲେ ସବୁକିଛି ଧଳା ଚାଦରରେ ଢାଙ୍କି ହୋଇପଡ଼ିଥିବା ନଜର ଆସୁଛି। ତେବେ ଏହି ସମୟରେ ସବୁକିଛି ବନ୍ଦ ହୋଇଯାଇଛି ତା ନୁହେଁ, କିଛି ଇଲାକାରେ ତୁଷାରପାତର ମଜା ମଧ୍ୟ ନେଉଛନ୍ତି ପର୍ଯ୍ୟଟକ।
ଆମେରିକାରେ ଭୟଙ୍କର ବରଫ ଝଡ଼। ବରଫ ଚାଦରରେ ଘୋଡ଼ାଇ ହେଲା ୱାଶିଂଟନ। ପାଖରୁ ଥାଇ ବି ସ୍ପଷ୍ଟ ଦେଖାଯାଉନି ହ୍ୱାଇଟ୍ ହାଉସ୍। ତୁଷାରପାତ ଯୋଗୁଁ ରାସ୍ତା ବନ୍ଦ, ଟ୍ରାଫିକ୍ ଜାମ୍। ନୂଆବର୍ଷ ଛୁଟି ମଜାକୁ ଫିକା କଲା ବରଫ ଝଡ଼। ବିମାନ ସେବା ବାତିଲ, ଘରକୁ ଫେରୁଛନ୍ତି ଲୋକେ। ସ୍ଥିତି ସ୍ୱାଭାବିକ କରିବାକୁ ସେନାର ପ୍ରୟାସ ଜାରି। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏରିଆଲ ସଟ୍ରୁ ଯାହା ଜଣାପଡୁଛି, ପୁରା ସହରକୁ ଧଳା ପେଣ୍ଟ କରିଦିଆଯାଇଛି। ଦୂରରୁ ଦେଖିଲେ ଲାଗୁଛି ବରଫ ଚାଦରରେ ଘୋଡ଼ାଇ ହୋଇ ରହିଛି ସହର। ରାସ୍ତାଘାଟ କିଛି ବି ଜଣାପଡୁନି। ଏ ଦୃଶ୍ୟ ହେଉଛି ବିଶ୍ୱର ସବୁଠୁ ପାୱାରଫୁଲ ମୁଖିଆଙ୍କ ସରକାରୀ ବାସଭବନର। ହଁ, ଆପଣ ଏବେ ବୁଝିସାରିଥିବେ, ଏ ଦୃଶ୍ୟ ହେଉଛି ୱାଶିଂଟନ ସ୍ଥିତ ହ୍ୱାଇଟ୍ ହାଉସ୍ର। ପ୍ରଥମେ କରୋନା କୋପ, ଆଉ ଏବେ ବରଫ ଝଡ଼। ଆମେରିକା ବାସିନ୍ଦାଙ୍କ ନୂଆବର୍ଷ ଛୁଟିକୁ ଫିକା କରିଦେଇଛି ବରଫ ଝଡ଼। ସ୍ଥିତି ଏମିତି ଯେ ନୂଆବର୍ଷ ଛୁଟି କଟାଇବାକୁ ବାହାରିଥିବା ଲୋକଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ିଛି। କାରଣ ହେଲା ପ୍ରବଳ ତୁଷାରପାତ ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ। କୋଭିଡ ଯୋଗୁଁ ଅନ୍ତର୍ଜାତୀୟ ବିମାନ ସେବା ବାଧାପ୍ରାପ୍ତ ହୋଇଥିଲା। ହେଲେ ଏବେ ବରଫ ଝଡ଼ ଯୋଗୁଁ ଘରୋଇ ବିମାନ ସେବା ମଧ୍ୟ ବାତିଲ କରିବାକୁ ପଡୁଛି। ସୋମବାର ତ ସ୍ଥିତି ଏମିତି ହେଲା ଯେ ସମଗ୍ର ୱାଶିଂଟନ ଏକ ପ୍ରକାର ଠପ୍ ହୋଇଗଲା। ସାଧାରଣ ଲୋକଙ୍କ ଅବସ୍ଥା ଛାଡ଼ନ୍ତୁ, ବରଫ ଝଡ଼ରୁ ବର୍ତ୍ତି ପାରିନାହାନ୍ତି ଖୋଦ୍ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ମଙ୍ଗଳବାର ଦିନ ରାଷ୍ଟ୍ରପତି ବିଡେନ ପ୍ରାୟ 30 ମିନିଟ୍ ଧରି ଏୟାରଫୋର୍ସ ୱାନ୍ରେ ଅପେକ୍ଷା କରିବାକୁ ବାଧ୍ୟ ହୋଇଥିଲେ। କାରଣ ଥିଲା ବାହାରେ ତୁଷାରପାତ ଅବସ୍ଥା ଏମିତି ଥିଲା ଯେ ବିଡେନ ବିମାନରୁ ବାହାରିବା ଥିଲା ମୁସ୍କିଲ। ଅନ୍ୟପଟେ ସୁରକ୍ଷା କର୍ମୀଙ୍କୁ ମଧ୍ୟ ରାଷ୍ଟ୍ରପତିଙ୍କୁ ବାହାରକୁ ଆଣିବାକୁ ପ୍ରାୟ ଅଧଘଣ୍ଟା ସମୟ ଲାଗିଗଲା। କୌଣସି ପ୍ରକାର ରାଷ୍ଟ୍ରପତି ବିଡେନ ନିଜ କାରକେଡ ସହ ସେଠାରୁ ଯିବାକୁ ସକ୍ଷମ ହେଲେ। ହେଲେ ତାଙ୍କ ଶକ୍ତିଶାଳୀ ଏୟାରଫୋର୍ସ ୱାନ୍ କିନ୍ତୁ ସେଠାରେ ହିଁ ରହିଗଲା। ସୂଚନା ଅନୁସାରେ ବର୍ତ୍ତମାନ ସାମୟିକ ଭାବେ ବିମାନ ସେଠାରେ ହିଁ ରହିବ। ସ୍ଥିତି ସୁଧୁରିବା ପରେ ସେଠାରୁ ବିମାନ ତାର ଉପଯୁକ୍ତ ସ୍ଥାନକୁ ନିଆଯିବ।
ନୂଆବର୍ଷର ପ୍ରଥମ ସପ୍ତାହରେ ବରଫ ଝଡ଼ ଯୋଗୁଁ 4900ରୁ ଅଧିକ ଫ୍ଲାଇଟ୍ ସ୍ଥଗିତ ରଖିବାକୁ ପଡ଼ିଛି, ଯେଉଁଥିରେ 3173 ବିମାନ ଆମେରିକାର ବିଭିନ୍ନ ସହରକୁ ଯାଇଥାନ୍ତା। ଛୁଟି ପାଇଁ ଘରୁ ବାହାରିଥିବା ଅନେକ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ୱାଶିଂଟନ ସମେତ ମାରିଲ୍ୟାଣ୍ଡ ଏବଂ ଭର୍ଜିନିଆରେ ବର୍ତ୍ତମାନ ଏଭଳି ପାଣିପାଗର ସାମ୍ନା କରୁଛନ୍ତି ଲୋକେ। କିଛି କିଛି ସ୍ଥାନରେ ପ୍ରାୟ 1 ଫୁଟ ପର୍ଯ୍ୟନ୍ତ ବରଫ ଜମି ରହିଥିବା ନଜର ଆସୁଛି। ରାସ୍ତାଘାଟ, ଘରଦ୍ୱାର, ଏପରିକି ଗାଡ଼ି ଉପରେ ମଧ୍ୟ ବରଫ ଚାଦର ଘୋଡ଼ାଇ ହୋଇ ରହିଛି। ଗତ 2 ବର୍ଷ ମଧ୍ୟରେ ଆମେରିକା ଏଭଳି ବରଫ ଝଡ଼ ସାମ୍ନା କରିଥିବା ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ବରଫ ଝଡ଼ ଯେ କେବଳ ଦୁଃଖ ନେଇ ଆସିଛି ତା ନୁହେଁ, କିଛି କିଛି ସ୍ଥାନରେ ଲୋକେ ଏହାର ମଜା ନେଉଥିବା ମଧ୍ୟ ନଜର ଆସୁଛନ୍ତି। ୱାଶିଂଟନର ନ୍ୟାସନାଲ ମଲ୍ ବାହାର ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଲୋକେ ପରସ୍ପର ଉପରେ ବରଫ ଗୋଲା ଫିଙ୍ଗି ତୁଷାରପାତର ମଜା ନେଉଛନ୍ତି। ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇ ଏଭଳି ମଜାମସ୍ତି କରୁଥିବା ନଜର ଆସିଛନ୍ତି। ଲୋକଙ୍କ କହିବା କଥା, ଛୁଟିଦିନ ଥିଲେ ବି କରୋନା ଓ ଖରାପ ପାଗ ଯୋଗୁଁ ଲୋକେ ବାହାରକୁ ଯାଇପାରୁନାହାନ୍ତି। ତେଣୁ ଏହିଭଳି ପରସ୍ପର ଉପରେ ବରଫ ଫିଙ୍ଗି ମଜା ନେବା ଛଡ଼ା ଆଉ କୌଣସି ବିକଳ୍ପ ନାହିଁ। ଏ ତ ଥିଲା ୱାଶିଂଟନ ନ୍ୟାସନାଲ ମଲ୍ ବାହାର ଦୃଶ୍ୟ। ଏବେ ଦେଖନ୍ତୁ ୱାଶିଂଟନ ସ୍ଥିତ ନ୍ୟାସନାଲ ଚିଡ଼ିଆଖାନାର ଦୃଶ୍ୟ। ତୁଷାରପାତର କିଭଳି ମଜା ନେଉଛନ୍ତି ଏଇ ପାଣ୍ଡା। ବରଫ ଉପରେ ଲେଉଟି ଲେଉଟି ମଜା କରୁଛି ଏଇ ପାଣ୍ଡା। ମା ସହ ମିଶି ତୁଷାରପାତର ନେଉଛି ପୁରା ଆନନ୍ଦ। ଆମେରିକାରେ ଏଭଳି ବରଫ ଝଡ଼ ଆହୁରି କିଛି ଦିନ ଲାଗି ରହିପାରେ ବୋଲି ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ। କରୋନା କାଳରେ ଏଭଳି ଭୟଙ୍କର ତୁଷାରପାତ ଆମେରିକା ବାସିନ୍ଦାଙ୍କ ଚିନ୍ତା ବଢ଼ାଇ ଦେଇଛି। ସମସ୍ତେ ସେହି ଅପେକ୍ଷାରେ କେବେ ସ୍ୱାଭାବିକ ହେବ ସହର। Bureau report, news 18 Odia.
ଆମେରିକାରେ ବରଫ ଝଡ଼ର ଦୃଶ୍ୟ ତ ଦେଖିଲେ, କେଉଁଠି ତୁଷାରପାତର ମଜା ନେଉଛନ୍ତି ଲୋକେ ତ ପୁଣି କେଉଁଠି ଜୀବନଯାତ୍ରା ପୁରାପୁରି ଠପ୍। ପ୍ରତିବର୍ଷ ଶୀତ ଦିନରେ ଏହି ସମୟରେ ଆମେରିକାରୁ ସାମ୍ନାକୁ ଆସିଥାଏ ଏଭଳି କିଛି ଦୃଶ୍ୟ। ହେଲେ ଆପଣ ଏମିତି ଇଲାକା ବିଷୟରେ ଜାଣିଛନ୍ତି କି ଯେଉଁଠି ସବୁଠୁ ଅଧିକ ଶୀତ ଅନୁଭୂତ ହୁଏ, ଏପରିକି ପାରଦ -50 ଡିଗ୍ରୀରେ ପହଞ୍ଚିଯାଏ? ଆସନ୍ତୁ ଜାଣିବା ସେଭଳି କିଛି ଇଲାକା ସମ୍ପର୍କରେ।
ବିଶ୍ୱର ସବୁଠୁ ଶୀତଳ ସହର, -50 ଡିଗ୍ରୀ ତଳକୁ ଖସିଯାଏ ପାରଦ। ଭୋଷ୍ଟକ୍ ଷ୍ଟେସନ, ଆଣ୍ଟାର୍କଟିକା, ବିଶ୍ୱର ସବୁଠୁ ଶୀତଳ ସହର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବେଳେବେଳେ ଏଠିକାର ତାପମାତ୍ରା -82 ଡିଗ୍ରୀରେ ପହଞ୍ଚିଯାଏ। ଏଭଳି ସ୍ଥାନର ଉପଯୋଗ ରୁଷ ରିସର୍ଚ୍ଚ ଷ୍ଟେସନ ପାଇଁ କରିଥାଏ। ଆଣ୍ଟାର୍କଟିକାରେ ଯେଉଁଠି ଦେଖିଲେ ଲାଗିବ ଧଳା କମ୍ବଳ ବିଛାଇ ହୋଇ ରହିଛି। ଏଠିକାର ତାପମାତ୍ରା ବେଳେବେଳେ ହଠାତ୍ ଆହୁରି ତଳକୁ ଖସିଯାଏ। ନର୍ଥ ଆଇସ୍, ଗ୍ରୀନଲ୍ୟାଣ୍ଡ, ଏଠି ଯେଉଁଠି ଦେଖିଲେ ଖାଲି ବରଫ ଆଉ ବରଫ। ଏଠାରେ ବରଫ ବିନା କୌଣସି ସମତଳ ଅଞ୍ଚଳ ନାହିଁ। ବିଶ୍ୱର ଅନ୍ୟତମ ଏହି ଶୀତଳ ଇଲାକାରେ ବେଳେବେଳେ ତାପମାତ୍ରା -66 ଡିଗ୍ରୀରେ ପହଞ୍ଚିଯାଏ। ଏହା ଏଭଳି ଇଲାକା ଯେଉଁଠି ମାସ ମାସ ଧରି ସୂର୍ଯ୍ୟର ଦର୍ଶନ ମିଳେନି।
Yukon, Canada. କାନାଡାର ୟୁକନ୍ ସହର ବିଶ୍ୱର ସବୁଠୁ ଶୀତଳ ସହର ମଧ୍ୟରୁ ଅନ୍ୟତମ। ଏଠିକାର ବରଫାବୃତ ଇଲାକା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଗ୍ରୀଷ୍ମ ଦିନରେ ଏହି ସହରରେ ଟ୍ରେନରେ ଯାତ୍ରା କରିହେବ। ଏପରିକି ଏଠାରେ ଥିବା ପାହାଡ଼ିଆ ଇଲାକାରେ ଟ୍ରେକିଂ ମଧ୍ୟ କରିହେବ। ହେଲେ ଶୀତଦିନେ ଏଠିକାର ପାରଦ 50 ଡିଗ୍ରୀ ତଳକୁ ଖସିଯାଏ। ତେଣୁ ବୁଲିବା ତ ଦୂରର କଥା, ଘରୁ ବାହାରିବା ମୁସ୍କିଲ। ଫ୍ରେଜର, କୋଲୋରାଡୋ। ବିଶ୍ୱର ଅନ୍ୟତମ ଏହି ଶୀତଳତମ ସହରର ପାରଦ ବେଳେବେଳେ -51 ଡିଗ୍ରୀ ଯାଏଁ ପହଞ୍ଚିଯାଏ। ଏଠିକାର ସ୍କେଟିଂ ରିସୋର୍ଟ ଖୁବ୍ ଲୋକପ୍ରିୟ। ଯେଉଁମାନଙ୍କୁ ସ୍କେଟିଂ କରିବା ଖୁବ୍ ପସନ୍ଦ, ସେମାନଙ୍କ ପାଇଁ ଏହା ପରଫେକ୍ଟ ଟୁରିଷ୍ଟ ପ୍ଲେସ୍। ତୁଷାରପାତ ଏଠିକାର ସୌନ୍ଦର୍ଯ୍ୟ ଆହୁରି ବଢ଼ାଇ ଦିଏ। ଫ୍ରେଜର ନଦୀ କୂଳରେ ଏଠାରେ ଅନେକ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। କାରଣ କେବଳ ବୁଲିବା ନୁହେଁ, ଏଠାରେ ଆଡଭେଞ୍ଚରସ୍ ଆକ୍ଟିଭିଟି ପାଇଁ ରହିଛି ପର୍ଯ୍ୟାପ୍ତ ସୁବିଧା। ହାର୍ବିନ୍, ଚୀନ। ହାର୍ବିନ୍ ସହର ଚୀନର ତୁଷାରପାତ ସହର ଭାବେ ଜଣାଶୁଣା। ଏଠାରେ ଅନେକ ସ୍ମରଣୀୟ ସ୍ଥାନ ରହିଛି। ବଡ଼ କଥା ହେଲା, ଶୀତଳ ହେଲେ ବି ଏହି ଅଞ୍ଚଳରେ ବହୁ ସଂଖ୍ୟାରେ ଲୋକ ବସବାସ କରନ୍ତି। ବେଳେବେଳେ ଏଠିକାର ପାରଦ -56 ଡିଗ୍ରୀ ତଳକୁ ଖସିଯାଏ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ଏଠାରେ ସ୍ନୋ ଫେଷ୍ଟିଭାଲ ଆୟୋଜନ କରାଯାଇଥାଏ। ବିଶେଷ କରି ବରଫରେ ନିର୍ମାଣ କରାଯାଉଥିବା ବିଭିନ୍ନ କଳାକୃତି ଏଠିକାର ସୌନ୍ଦର୍ଯ୍ୟ ଆହୁରି ବଢ଼ାଇ ଦେଇଥାଏ। ଓଟାୱା, କାନାଡା। ଏହା ବିଶ୍ୱର ସବୁଠୁ ଶୀତଳ ସହର ମଧ୍ୟରୁ ଅନ୍ୟତମ। ଶୀତଦିନେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଜାନୁଆରୀରେ ଏଠିକାର ତାପମାତ୍ରା -52 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯାଏ। ବାରୋ, ଆଲାସ୍କା। ଏହି ସହରର ତାପମାତ୍ରା ଅନେକ ସମୟରେ -40 ଡିଗ୍ରୀ ଯାଏଁ ପହଞ୍ଚିଯାଏ। ଏହି ସହର ଆଲାସ୍କାର ଉତ୍ତରରେ ଅବସ୍ଥିତ। ଶୀତଦିନେ ଏହା ଦେଖିବାକୁ ଆହୁରି ସୁନ୍ଦର ହୋଇଯାଏ। ଏ ହେଉଛି ବିଶ୍ୱର ଅନ୍ୟତମ ଶୀତଳ ସହର। Bureau report, news 18 Odia.
America ସମେତ ବିଭିନ୍ନ ଇଲାକାରେ ବରଫ ଝଡ଼। କିଛି ଲୋକଙ୍କ ପାଇଁ ଏହା ମଜା ହୋଇଥିବା ବେଳେ ଆଉ କିଛି ଲୋକଙ୍କ ପାଇଁ ଏହା ସଜା ପାଲଟି ଯାଇଛି। ବ୍ରେକ୍ ପରେ ନଜର ପକାଇ ନେବା ଭୂସ୍ୱର୍ଗ ଭାବେ ପରିଚିତ କାଶ୍ମୀରରେ କିଭଳି ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ତୁଷାରପାତ କାହା ପାଇଁ ମଜା ତ ପୁଣି କାହା ପାଇଁ ସଜା। ସ୍ନୋଫଲ୍ ଦେଖିବାକୁ ଭଲ ପାଉଥିବା ପର୍ଯ୍ୟଟକଙ୍କ ପାଇଁ ଦୃଶ୍ୟ ଅତ୍ୟନ୍ତ ମନୋରମ। ଖାସ୍ ସେଇଥିପାଇଁ କାଶ୍ମୀରରେ ଏବେ ପର୍ଯ୍ୟଟକଙ୍କ ଭିଡ଼। କେବଳ ସେତିକି ନୁହେଁ, ଏଠିକାର ସୁନ୍ଦର ମନୋରମ ଦୃଶ୍ୟ ଦେଖି ଲୋକଙ୍କର ଖୁସିର ସୀମା ନାହିଁ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ସତରେ ଦୁନିଆରେ ଯଦି କେଉଁଠି ସ୍ୱର୍ଗ ଅଛି ତାହେଲେ କାଶ୍ମୀରରେ ଅଛି। ତାହେଲେ ଚାଲନ୍ତୁ ଆମେ ବି ବୁଲି ଆସିବା କାଶ୍ମୀର ଆଡ଼େ। ପ୍ରକୃତିର ଭୂସ୍ୱର୍ଗ କାଶ୍ମୀରରେ ମନୋରମ ଦୃଶ୍ୟ।
बहुत मजा आ रहा है। हम लोग एक्सपेक्ट नहीं किए थे कि इतना स्नोफॉल होगा। ओह, सच में मतलब एक कहते हैं ना, पूरा जन्नत ही जन्नत लग रहा है।
ତୁଷାରପାତ ପରେ ଆହୁରି ସୁନ୍ଦର ଦିଶୁଛି କାଶ୍ମୀର।
हर एक लोग कहते हैं कि कश्मीर स्विट्ज़रलैंड जैसा है, लेकिन स्विट्ज़रलैंड जैसा नहीं है। अपने आप में कश्मीर की एक पहचान है।
ଯେଉଁଠି ଦେଖିଲେ ଖାଲି ବରଫ ଆଉ ବରଫ।
What a beautiful weather, everything is so good. हम तो एमपी से आए हैं, बट जो यहाँ पे वेदर है और जहाँ पे हमने बिल्कुल एक्सपेक्ट नहीं किया था कि ऐसा स्नोफॉल होने वाला है, but so amazing, it's so beautiful, मज़ा आ गया बिल्कुल। All over India amazing Everybody, Kashmir जन्नत है।
Everybody should come here. Kashmir जन्नत है।
और हम।
ସ୍ଥାନୀୟ ଲୋକଙ୍କ ସମସ୍ୟା ବଢ଼ାଇଲା ତୁଷାରପାତ।
ये रोड्स भी अभी बंद हो चुके हैं, तो अगर यहाँ पे कोई पेशेंट होगा तो हम क्या करेंगे? एम्बुलेंस भी अभी उतरने के लिए रेडी नहीं होगी क्योंकि रोड्स भी बंद है।
ତୁଷାରପାତର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼। ଏଠାରେ ସବୁକିଛି ଧଳା। ପାହାଡ଼ ଧଳା, ଗାଡ଼ି ଧଳା, ଘର ଧଳା, ଦୋକାନ ଧଳା, ଗଛଲତା ସବୁକିଛି। କାରଣ ସବୁକିଛି ଘୋଡ଼ାଇ ହୋଇ ରହିଛି ବରଫରେ। ଆକାଶରୁ ଏଭଳି ତୁଷାରପାତ ହେଉଛି, ସତେ ଯେମିତି ଏହା ପାଲଟି ଯାଇଛି ବରଫ ଦୁନିଆ। ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରରେ ଚଳିତ ବର୍ଷର ତୁଷାରପାତ ସତରେ ଏଠିକାର ପରିବେଶକୁ କରିଦେଇଛି ଆହୁରି ସୁନ୍ଦର। ଅନନ୍ତନାଗର ଦୃଶ୍ୟ ଦେଖନ୍ତୁ। ଲୋକଙ୍କ ଘରୁ ବାହାରିବା ମୁସ୍କିଲ। ଏଭଳି ତୁଷାରପାତରେ କିଏ ବି ଘରୁ ବାହାରି ପାରିବ? ହେଲେ ଏଭଳି ପରିବେଶ କିନ୍ତୁ ପର୍ଯ୍ୟଟକଙ୍କ ମୁହଁରେ ହସ ଫୁଟାଇ ଦେଇଛି। କାଶ୍ମୀରରେ ତୁଷାରପାତର ଏଭଳି ସୁନ୍ଦର ଦୃଶ୍ୟ ଦେଖି ମନ ପ୍ରଫୁଲ୍ଲିତ ହେବା ସ୍ୱାଭାବିକ।
बहुत अच्छा। कल हम आए थे यहाँ पे, बिल्कुल स्नो नहीं था हमारे होटल पे, और मॉर्निंग हम उठे, देखा पूरा 2-2 इंची का स्नो भरा हुआ है। मतलब amazing experience.
What about hospitality of people?
Hospitality is amazing. यहाँ के लोग इतने अच्छे हैं, they are very good in talking और वेरी पोलाइट। जैसे हम कश्मीर का सुनते हैं कि यहाँ पे डर है, ये है, वो है, यहाँ कुछ भी नहीं है। यहाँ के लोग इतने फैमिलियर हैं, इतना गुड हॉस्टेज, अमेजिंग पीपल।
एक ईयर से जो टूरिस्ट का फ्लो है वो बहुत ज़्यादा बढ़ गया है। एक महीने को छोड़ के जो मई में थोड़ा बहुत कोरोना वायरस का इम्पैक्ट हुआ था, उसकी वजह से फिर थोड़ा रुक गया था, लेकिन फिर उसके बाद अल्हम्दुलिल्लाह अभी तक जो टूरिस्ट का फ्लो है वो बहुत ज़्यादा हो रहा है। और अभी पिछले कुछ दिनों से बर्फ़बारी भी हो रहा है, तो बहुत सारे टूरिस्ट आ रहे हैं जो एंजॉय भी करते हैं। और हम सब टूरिस्ट का welcome करते हैं कि वो कश्मीर आ जाए, उनकी मेहमान नवाजी के लिए हम यहाँ पे खड़े हैं। वो जब आना चाहोगे हम यहाँ पे खड़े हैं।
ଗାନ୍ଦେରବାଲର ପରିବେଶ ମଧ୍ୟ ଦେଖିନିଅନ୍ତୁ। ତୁଷାରପାତ ପରେ ଏଠିକାର ଦୃଶ୍ୟ ଅତ୍ୟନ୍ତ ମନୋରମ ନଜର ଆସୁଛି। ଏଠାରେ କିଛି କିଛି ସ୍ଥାନରେ 6 ଇଞ୍ଚ ଉଚ୍ଚର ବରଫପାତ ରେକର୍ଡ କରାଯାଇଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ଖୁସି କହିଲେ ନ ସରେ। ଗୁଲମର୍ଗ ତ ଯେମିତି ତୁଷାରପାତ ପରେ ଆହୁରି ସୁନ୍ଦର ହୋଇଯାଇଛି, ଯେଉଁଠି ସ୍ନୋଫଲ୍ ଦେଖିବାକୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସ୍ଥାନୀୟ ଲୋକଙ୍କର ଭଲ ଦି ପଇସା ରୋଜଗାର ହେଉଥିବାରୁ ଖୁସି ବି ନଜର ଆସୁଛନ୍ତି ସେମାନେ।
कश्मीर देखने आई हूँ। हर एक लोग कहते हैं कि कश्मीर स्विट्ज़रलैंड जैसा है, लेकिन स्विट्ज़रलैंड जैसा नहीं है। अपने आप में कश्मीर की एक पहचान है और वो पहचान बरकरार यहाँ के लोगों से है, यहाँ की हॉस्पिटैलिटी से है और बहुत खुश हूँ मैं यहाँ आके। ज़्यादातर गुलमर्ग में बर्फ़बारी होती है, स्नोफॉल होता है, लोग वहाँ जाते हैं, लेकिन आज कश्मीर के हर एक हिस्से में बर्फ़बारी हुई है, स्नोफॉल हुआ है। हर एक कश्मीर जैसे सफ़ेद चादर ओढ़ के बैठा है, ऐसे लग रहा है। मैं यहाँ आके बहुत ज़्यादा खुश हूँ। यहाँ के लोग जो है वो बहुत आपको संभाल के रखते हैं, डरावना जैसा कुछ भी नहीं है यहाँ पे। हर एक लोग आपको प्रोटेक्ट करके रखते हैं और बहुत अच्छे लोग हैं यहाँ। मैं बहुत खुश हूँ।
ଛୋଟ ପିଲାଙ୍କ ଖୁସି କହିଲେ ନ ସରେ। ତୁଷାରପାତ ପରେ ଏଠାରେ ବରଫରେ ମଜା ହିଁ ଅଲଗା। କୁନି କୁନି ପିଲାଙ୍କ ପାଇଁ ଏହା ପାଲଟି ଯାଇଛି ସବୁଠାରୁ ସୁନ୍ଦର ମୁହୂର୍ତ୍ତ। କୁପୱାରାରେ ମଧ୍ୟ ସେହିପରି ସମାନ ଦୃଶ୍ୟ। ଚାରିଆଡ଼େ ଖାଲି ବରଫ ଆଉ ବରଫ, ସତେ ଯେମିତି ସବୁ କିଛି ଥମିଯାଇଛି। ଏକ ପ୍ରକାର କାଶ୍ମୀରକୁ ଫ୍ରିଜ୍ କରିଦେଇଛି ତୁଷାରପାତ। ଜୀବନଯାତ୍ରା ମଧ୍ୟ ଠପ୍। ଏ ଦୃଶ୍ୟ ଦେଖିବାକୁ ଯେତିକି ମନୋରମ, ସ୍ଥାନୀୟ ଲୋକଙ୍କ ପାଇଁ ସେତିକି ଚିନ୍ତାଜନକ ମଧ୍ୟ। ଶୀତ ପ୍ରକୋପ ଏତେ ଯେ ଘରୁ ବାହାରିବା ମୁସ୍କିଲ। ଅନେକ ସମୟରେ ରାସ୍ତାଘାଟ ବନ୍ଦ ହେଇଯାଉଛି, ଘରୁ ବାହାରିବା ମୁସ୍କିଲ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
जो बर्फबारी आप लोग देख रहे हैं, ये अभी अचानक आज रात शुरू हुई थी, शायद कल 9 बजे से लेके। तो ये हमारे लिए बहुत अच्छा भी है और साइड इफेक्ट्स भी इसके। साइड इफेक्ट्स क्या है, ये रोड्स भी अभी बंद हो चुके हैं, तो अगर यहाँ पे कोई पेशेंट होगा तो हम क्या करेंगे? एम्बुलेंस भी अभी उतरने के लिए रेडी नहीं होगी क्योंकि रोड्स भी बंद है। स्नो कटर की तो बात ही नहीं है। अभी मेरे ख्याल से 10 हो चुके हैं, 10 बज गए हैं, लेकिन स्नो कटर अभी आई नहीं यहाँ पे। तो बहुत मुश्किलातों का सामना करना पड़ रहा है हमें। तो अब गवर्नमेंट से अपील ये कर रहे हैं हम कि प्लीज़ प्लीज़ हम बैकवर्ड जो है हमारा ख्याल रखें, हमारे रोड्स का ख्याल रखें।
ବାରାମୁଲାରେ ବି ଯେଉଁଠି ଦେଖିଲେ ଖାଲି ବରଫ ଆଉ ବରଫ। ସହରକୁ ଏକ ପ୍ରକାର ଫ୍ରିଜ୍ କରିଦେଇଛି ତୁଷାରପାତ। ସ୍ଥିତି ଏମିତି ଯେ ଗତ କିଛି ଦିନ ହେବ ବରଫପାତ ବନ୍ଦ ହେବାର ନାଁ ଧରୁନି। ତୁଷାରପାତ ଯୋଗୁଁ ଯେଉଁଠି ପର୍ଯ୍ୟଟକ ଖୁସି, ହେଲେ ସ୍ଥାନୀୟ ଲୋକଙ୍କ ସମସ୍ୟା ବଢ଼ିଯାଉଛି। ବିଶେଷ କରି ବିଜୁଳି ସେବା ବନ୍ଦ ହୋଇଯାଉଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଉଛି।
हायर रीचेज में तो ज़्यादा हुई, जैसे फरकिन टॉप है, साधना टॉप है और जेड गली वगैरह में 1.5 फुट के करीब बर्फबारी हुई है, जिसके लिए बीकन ऑलरेडी अलर्ट पे है और बाकी जो उन्हें clearance up to top level की है, लेकिन चूंकि टॉप पे उनको वार्निंग थी रिगार्डिंग एवलांचेस, तो वो सुबह वो रेस्टोर करने जा रहे हैं उसका रेस्टोरेशन जो बॉर्डर रोड्स हैं और रिगार्डिंग जो इंटरनल लिंक्स हैं, चाहे वो बॉर्डर एरियाज़ में हैं, चाहे कुपवाड़ा डिस्ट्रिक्ट के यहाँ मेन टाउन और इसके सराउंडिंग में है, सभी को क्लियर किया गया है। लेकिन कुछ एरियाज़ हमारे हैं जैसे बुंडनमल है, जुमागुंड है, कुमकड़ी वगैरह है, उनके रोड्स जो हैं वो हमारी कल के लिए हमारी वो प्रायोरिटी रहेगी।
ରାମବାନର ସ୍ଥିତି ଉପରେ ଟିକେ ନଜର ପକାନ୍ତୁ। ଚାରିଆଡ଼େ ଖାଲି ବରଫ ଆଉ ବରଫ। ସତରେ ଯେମିତି ପୁରା ଇଲାକା ଧଳା ଚାଦର ଘୋଡ଼େଇ ହୋଇ ରହିଛି। ଏଠାରେ ତୁଷାରପାତ ପରେ ଜୀବନଯାତ୍ରା ଏକ ପ୍ରକାର ଠପ୍। କାଶ୍ମୀରର ବିଭିନ୍ନ ଇଲାକାରୁ ବର୍ତ୍ତମାନ ନଜର ଆସୁଛି କିଛି ଏଭଳି ଦୃଶ୍ୟ। କଷ୍ଟ ହେଲେ ବି ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାରର ମାଧ୍ୟମ ଏହା ପାଲଟିଛି। କାରଣ ଏହି ତୁଷାରପାତ ଦେଖିବାକୁ ପହଞ୍ଚୁଥିବା ପର୍ଯ୍ୟଟକଙ୍କ ଯୋଗୁଁ ଦି ପଇସା ରୋଜଗାର କରିପାରୁଛନ୍ତି ଏଠିକାର ଲୋକେ। ତେଣୁ ସମସ୍ୟା ହେଲେ ବି ତୁଷାରପାତକୁ ନେଇ ସେତେ ବି ଦୁଃଖ କରୁନାହାନ୍ତି କାଶ୍ମୀର ବାସିନ୍ଦା। Bureau report, news 18 Odia. ତୁଷାରପାତ ଦୃଶ୍ୟ ଯେତିକି ମନୋରମ ସେତିକି କଷ୍ଟଦାୟକ ମଧ୍ୟ। ଅନେକଙ୍କ ପାଇଁ ଏହା ଡାକି ଆଣେ ନାହିଁ ନଥିବା ସମସ୍ୟା। ତେଣୁ ଆଶା କରିବା ଯେଉଁ ସବୁ ଇଲାକାରେ ତୁଷାରପାତ ଯୋଗୁଁ ଠପ୍ ହୋଇଯାଇଥିବା ଜୀବନ ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିଆସୁ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।